ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦିବ୍ୟାଙ୍ଗ ଭକ୍ତଙ୍କ ସୁରୁଖୁରୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଧର୍ମମାସ କାର୍ତ୍ତିକ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ପାରିବାରିକ କଳହରୁ ନିଜକୁ ଜାଳିଦେଲେ ଯୁବକ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କରଡ଼ାଖମଣ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ 24 ବର୍ଷୀୟ ବନୋଜ ସାହୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମାରପିଟ। ଲ କଲେଜରେ ରାଗିଂ ପାଇଁ ଗଣ୍ଡଗୋଳ। ଜୁନିୟରକୁ ସିନିୟର ମାଡ଼ ମାରିଥିବା ଅଭିଯୋଗ। ଶହୀଦନଗର ଥାନାରେ ମାମଲା। ସେମିଳିଗୁଡ଼ା ପୁଲିସକୁ ବଡ଼ ସଫଳତା। ଦୁଇ ନାବାଳକଙ୍କ ସମେତ ତିନି ଲୁଟେରା ଗିରଫ। ଦେଶୀ ବନ୍ଧୁକ, ମୋଟରସାଇକେଲ, ମୋବାଇଲ ଓ ନଗଦ 9600 ଟଙ୍କା ଜବତ। ଗତ 15 ତାରିଖରେ ବନ୍ଧୁକ ଦେଖାଇ ବ୍ରହ୍ମପୁର ବ୍ୟବସାୟୀଙ୍କଠାରୁ କରିଥିଲେ ଲୁଟ୍। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ 50 ବଲ୍ରେ ଶତକ। କାଟିଲେ ବିରାଟ କୋହଲିଙ୍କ 10 ବର୍ଷ ତଳର ରେକର୍ଡ। ସମ୍ପୂର୍ଣ୍ଣ ଖବର ଦେଖିବା। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ହେବ। ଦିବ୍ୟାଙ୍ଗ ଭକ୍ତମାନେ କିଭଳି ଶ୍ରୀମନ୍ଦିର ଭିତରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଛତିଶା ନିଯୋଗ ବୈଠକରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଧର୍ମମାସ କାର୍ତ୍ତିକ ପାଇଁ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗିବ। ଖୁବ୍ ଶୀଘ୍ର ଏଥିପାଇଁ ଗାଇଡଲାଇନ୍ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପି ମାନଙ୍କ ପାଇଁ କଟକଣା ହେବ, ପରେ ସେବକଙ୍କ ପାଇଁ ଲାଗୁ ହୋଇପାରେ ମୋବାଇଲ କଟକଣା। ପ୍ରତି ବୁଧବାର ଏ ସମ୍ବନ୍ଧୀୟ କମିଟି ମଧ୍ୟ ବୈଠକ ବସିବ। ତେବେ ଏମାର ମଠ ରୂପା ଇଟା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ କିଭଳି ଆସିବ, ସେ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ସୁନାବେଶ ବ୍ୟତୀତ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ସେଟ୍ ହେବ। ପାରିବାରିକ କଳହ ପାଇଁ ନିଜକୁ ଜାଳିଦେଲେ ଯୁବକ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କରଡ଼ାଖମଣ ଗାଁରେ ଅଭାବନୀୟ ଘଟଣା ଘଟିଛି। 24 ବର୍ଷୀୟ ବନୋଜ ସାହୁଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାପ ପୁଅଙ୍କ ଭିତରେ ଝଗଡ଼ାକୁ ନେଇ ବନୋଜ ଦୋକାନରେ ଥିବା ପେଟ୍ରୋଲ ଢାଳି ହୋଇଯାଇଥିଲେ। ପ୍ରଥମେ ସଙ୍କଟାପନ୍ନ ଅବସ୍ଥାରେ ଖମାର ଡାକ୍ତରଖାନା, ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରେଙ୍ଗାଳି ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କରଡ଼ାଖମଣ ଗାଁରେ ସନାତନ ସାହୁ ଏକ ତେଜରାତି ଦୋକାନ ଦେଇଛନ୍ତି। ତାଙ୍କ ପୁଅ ବନୋଜ ସାହୁଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ବନୋଜ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗଣ୍ଡଗୋଳ ଓ ମାରପିଟ। ରାଗିଂକୁ ନେଇ ହୋଇଛି ମାରପିଟ। ଜୁନିୟରକୁ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ଫଳରେ ଜୁନିୟରଙ୍କ କାନକୁ ଶୁଭୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ଏନେଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରମାନେ। ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜରେ ଏହି ଗଣ୍ଡଗୋଳ ହୋଇଛି। ରାଗିଂକୁ ଜୁନିୟର ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ଉତ୍କଳ ୟୁନିଭର୍ସିଟି ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ସତ୍ୟମେବ ସାହୁ ଓ ପ୍ରତ୍ୟୁଷ ଅମୃତ, ଦ୍ୱିତୀୟ ବର୍ଷର ଛାତ୍ର ଦେବେଶ ଜେନା ଓ ସତ୍ୟ ବାରିକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଲ କଲେଜରେ ରାଗିଂ ହେଉଥିବା ନେଇ ପୂର୍ବରୁ ମେଲ୍ ଯୋଗେ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ହୋଇଥିଲା। କଲେଜରେ ରାଗିଂକୁ ନେଇ ପୂର୍ବରୁ ମେଲ୍ କରିଥିଲେ ମଧ୍ୟ ଦ୍ୱିତୀୟ ବର୍ଷର ଛାତ୍ର ଏନେଇ ଅବଗତ କରାଇଥିଲେ, କିନ୍ତୁ ଏହାକୁ କଲେଜ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ, ଯାହାକୁ ନେଇ ଏଭଳି ସ୍ଥିତି ଉପୁଜିଛି ବୋଲି ଛାତ୍ରମାନେ କହିଛନ୍ତି। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା। ମାତ୍ର 50 ବଲ୍ରେ ଶତକ ହାସଲ କରି ସ୍ମୃତି ମନ୍ଦାନା କାଟିଛନ୍ତି ବିରାଟ କୋହଲିଙ୍କ ରେକର୍ଡ। ଏଥିସହ ଏକଦିବସୀୟ ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ କରିବାରେ ସେ ରେକର୍ଡର ଅଧିକାରୀ ହୋଇଛନ୍ତି। ଦିଲ୍ଲୀରେ ଖେଳାଯାଇଥିବା ସିରିଜ୍ର ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ମହିଳା ଟିମ୍ ବିପକ୍ଷରେ ସେ 50 ବଲ୍ରେ ଶତକ ହାସଲ କରିଥିଲେ। 63 ବଲ୍ରେ 125 ରନ୍ କରି ପାଭିଲିୟନ ଫେରିଥିଲେ। ଗତ 10 ବର୍ଷ ଧରି ଏହି ବିରଳ ରେକର୍ଡ କୋହଲିଙ୍କ ନାଁରେ ଥିଲା। ତେବେ 2012-13ରେ କୋହଲି ସେହି ଅଷ୍ଟ୍ରେଲିଆ ବିପକ୍ଷରେ 52 ବଲ୍ରେ ସେଞ୍ଚୁରୀ ମାରିଥିଲେ। ଏବେ କିନ୍ତୁ ଏ ରେକର୍ଡ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନାଙ୍କ ନାଁରେ ଯୋଡ଼ି ହୋଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସକୁ ବଡ଼ ସଫଳତା। ଡକାୟତି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ନାବାଳକଙ୍କୁ ଧରିଛି ପୁଲିସ। ଏମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମୋଟରସାଇକେଲ, ମୋବାଇଲ ଓ ନଗଦ 9600 ଟଙ୍କା ଜବତ ହୋଇଛି। 15 ସେପ୍ଟେମ୍ବର ସନ୍ଧ୍ୟା 7ଟାରେ ଭାରତମାଳା ରୋଡର ବାଙ୍ଗୁରୁଗୁଡ଼ା ଛକ ପାଖରେ ଗଞ୍ଜାମ ବ୍ୟବସାୟୀ ମଧୁସୂଦନ ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ପାଞ୍ଚ ଜଣ ଲୁଟେରା 1,50,000 ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ସେମିଳିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏନେଇ ସେମିଳିଗୁଡ଼ା ପୋଲିସ ଘଟଣାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୁବକଙ୍କୁ ଖଣ୍ଡାରେ ହାଣିଲେ। ଗଞ୍ଜାମ ବୈଦ୍ୟନାଥପୁର ଥାନା ଆଙ୍କୁଲି ଶ୍ମଶାନ ନିକଟରେ ବିକ୍ରମ ନାୟକ ନାମକ ଯୁବକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ତାଙ୍କର ଜଣେ ବନ୍ଧୁ ଶୌଚ ପାଇଁ ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ଗାଳି ଗୁଲଜ ସହ ମାରପିଟ କରିଥିଲେ। ଉକ୍ତ ବନ୍ଧୁ ଜଣକ ବିକ୍ରମକୁ ଡାକିବାରୁ ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ଆଉ ଏତିକି ବେଳେ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ବିକ୍ରମ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ନେଇ ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
କୋରାପୁଟ ସେମିଳିଗୁଡ଼ାରୁ ଧରାପଡ଼ିଲେ ଦୁଇ କାଠ ଚୋର। କାଠ ଚୋରା ଚାଲାଣ ନେଇ ଖବର ପାଇବା ପରେ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ନନ୍ଦପୁର ବ୍ଲକ ଅନ୍ତର୍ଗତ ହାଟସୁକୁ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗାଡ଼ିରେ ଚାକୁଣ୍ଡା କାଠ ତଳେ ଜାମୁକୋଳି କାଠ ରଖାଯାଇ ଛତିଶଗଡ଼ ରାୟପୁରକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ବନ ବିଭାଗ ଏ କାଠ ସହ ଆଇଚର ଗାଡ଼ିକୁ ଜବତ କରିଛି। ଗାଡ଼ି ଡ୍ରାଇଭର କମଳା ଦାସ ଓ ସହଯୋଗୀ ରାଜେଶ ମହାଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ। ଜୋରସୋରରେ ଚାଲିଛି କଳିଙ୍ଗା ଘାଟିର ପୁନରୁଦ୍ଧାର କାର୍ଯ୍ୟ। ଦୁଇପଟୁ ରାସ୍ତା ସିଲ୍ କରାଯାଇ କାମ ଚାଲିଛି। କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ, ମାଟି ଅତଡ଼ା ଖସିବା ଯୋଗୁଁ କନ୍ଧମାଳ, ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ରାସ୍ତାର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ବଡ଼ ବଡ଼ ପଥର ଓ ମାଟି ଅତଡ଼ାକୁ ହଟାଯାଉଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜାତୀୟ ରାଜପଥ ମୁଖ୍ୟଯନ୍ତ୍ରୀ। ଥମୁନି ବାଲିଯାତ୍ରା ବିବାଦ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିରୋଧ କରିବା ପରେ ଆଜି କଟକ ସୁରକ୍ଷା ସମିତି ମଧ୍ୟ ଏନେଇ ଏହାକୁ ଜୋରଦାର ବିରୋଧ କରିଥିଲା। ତେବେ କଟକର ଗାରିମା ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ଏବେ ସଂଘର୍ଷ ଚାଲିଛି। ସହରବାସୀ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନକୁ ନେଇ ଅଡ଼ି ବସିଥିବା ବେଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଐତିହାସିକ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ କରିବା ପାଇଁ। ଆଉ ପୂର୍ବରୁ କଟକର ବିଭିନ୍ନ ସାମାଜିକ ସଂଗଠନ ଉପର ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ପାଇଁ ଦାବି କରିଆସୁଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛି କଟକ ସୁରକ୍ଷା ସମିତି। ଯଦି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିରୁ ନ ଓହରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ହେବ ଡିଏନ୍ଏ ଟେଷ୍ଟ। ଯେହେତୁ ହତ୍ୟା ପରେ ଦୀପକ ମୃତଦେହକୁ ମାଟି ତଳେ ପୋତି ଦେଇଥିଲା, ମୃତଦେହ ଗଳିତ ଓ ଚିହ୍ନିବା କଷ୍ଟକର ହୋଇଥିଲା। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚି ଶୁଭମିତ୍ରାଙ୍କ ଡିଏନ୍ଏ ସାମ୍ପଲ ପହଞ୍ଚିଛି। ତେବେ ମୃତଦେହଟି ଶୁଭମିତ୍ରାଙ୍କର କି ନାହିଁ, ସେଥିପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ରହିଛି। ଶୁଭମିତ୍ରାଙ୍କ ପରିବାର ଲୋକଙ୍କ ଡିଏନ୍ଏ ସାମ୍ପଲ କଲେକ୍ସନ କରିଛି ପୁଲିସ। ଡିଏନ୍ଏ ରିପୋର୍ଟ କୋର୍ଟରେ ପ୍ରମାଣ ପାଇଁ ପୋଲିସକୁ ସହାୟକ ହୋଇଥାଏ। ପୂର୍ବରୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମହିଳା କନଷ୍ଟେବଳ ଶୁଭମିତ୍ରାଙ୍କ ମର୍ଡର କେସ୍, ଯେଉଁଥିରେ କ୍ୟାପିଟାଲ ଥାନା ପୋଲିସକୁ ସହାୟତା କରିବ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ଟିମ୍। ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୁଲିସକୁ ସଫଳତା। ଚାରିଜଣ ଚୋରଙ୍କୁ ଗିରଫ କଲା ପୁଲିସ। ସେମାନଙ୍କଠାରୁ 4 ତୋଳା ସୁନା ଚେନ୍, ସୁନା ମୁଦି, ଛଅଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିଛି। କିନ୍ତୁ ଚୋରି ହୋଇଥିବା 1,80,000 ଟଙ୍କା ଏଯାଏଁ ମିଳିନାହିଁ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ କୋରାପୁଟ ଜୟପୁର ଅଞ୍ଚଳର। ଗତ ମାର୍ଚ୍ଚ 16 ତାରିଖରେ ଟିକିରି ଅଞ୍ଚଳର ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ଘରେ ପଶି କଳାକନା ବୁଲେଇଥିଲେ। ଏନେଇ ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୁଲିସ ତଦନ୍ତ ଚଳାଇଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୁଲିସ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବିଭିନ୍ନ କଲେଜରେ 15ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଚିକିତ୍ସା। କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ସରକାରୀ ବେସରକାରୀ କଲେଜର 15ରୁ ଉର୍ଦ୍ଧ୍ୱ ଛାତ୍ରୀ ପେଟ କାମୁଡ଼ିବା ସହ ବାନ୍ତି ହୋଇ ହାତଗୋଡ଼ ଲାଠି ହୋଇଯାଇଥିଲା। ତୁରନ୍ତ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଖାଦ୍ୟପେୟରେ ତ୍ରୁଟି ଯୋଗୁଁ ଏଭଳି ହୋଇଛି। ତେବେ ହଷ୍ଟେଲରେ ଛାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ ନେଇ ଦାବି ଉଠିଛି। ଗାଁ ଭିତରେ ବୁଲୁଛି ଦନ୍ତା, ଲୋକେ ଭୟଭୀତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ କିଛି ଦିନ ହେଲା ଦୁଇଟି ଦନ୍ତା ହାତୀ ଏଣେ ତେଣେ ବୁଲୁଥିବା ବେଳେ ଗତକାଲିଠାରୁ ସେମାନେ ଅଲଗା ହୋଇଯାଇଛନ୍ତି। ଆଉ ଯାହାଫଳରେ ସେମାନେ ଘସିପୁରା ବ୍ଲକ କଣସ ଓ କେନ୍ଦୁଆ ଗାଁ ମଝିରେ ଗୋଟିଏ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ଗାଁ ପୋଖରୀରେ ଗାଧୋଇବା ସହିତ ଧାନ ବିଲରେ ପଶୁଛି। ଗାଁ ଲୋକ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା ବି କରୁଛନ୍ତି। ବନ ବିଭାଗ ଗ୍ରାମବାସୀଙ୍କୁ ସତର୍କ କରୁଛି, କିନ୍ତୁ ଲୋକମାନେ ଅମାନିଆ ହୋଇ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।